ଜନବିରୋଧୀ ନେତା ପ୍ରଦୀପ ପାଣଗ୍ରାହୀ। ଲୋକଙ୍କୁ ଠକିବା, ସେମାନଙ୍କ ଟଙ୍କାରେ ଅୟସ କରିବା ହେଉଛି ପ୍ରଦୀପଙ୍କ କାମ। ପ୍ରଦୀପ ପାଣଗ୍ରାହୀ, ଯାହାକୁ ବିଜେଡି ତିରସ୍କାର କରିଛି, ତାକୁ କୋଳେଇ ନେଇଛି ବିଜେପି। ହେଲେ ଜନବିରୋଧୀ ନେତାକୁ କ'ଣ କ୍ଷମା କରିଦେବେ ଲୋକେ? ଏ ନେଇ ବିରାଟ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ତେବେ ଏକଦା ନବୀନଙ୍କ ବିଶ୍ୱସ୍ତ ଥିବା ପ୍ରଦୀପ ପାଣଗ୍ରାହୀ କେମିତି ରାତାରାତି ହୋଇଗଲେ ବେଇମାନ? ନା ତାଙ୍କୁ ଗୋପାଳପୁର ନା ଗଞ୍ଜାମବାସୀ ବୁଝିପାରିନଥିଲେ। ଟାଟାରେ ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ସେ ନିଜ ଲୋକଙ୍କଠାରୁ ଠକିଛନ୍ତି, ଯାହାର ପ୍ରମାଣ ପାଇ ତାଙ୍କୁ ଗିରଫ କରାଯାଇଥିଲା। କେବଳ ସେତିକି ନୁହେଁ, 9 କୋଟିରୁ ଅଧିକ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଯାହାର ପ୍ରାଥମିକ ତଥ୍ୟ ମଧ୍ୟ ମିଳିସାରିଛି ଏବଂ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇସାରିଛି। ଜନବିରୋଧୀ ପ୍ରଦୀପଙ୍କ ସବୁଠାରୁ ବଡ଼ କାରନାମା ହେଲା କରୋନା ସମୟରେ ବାହାରୁ ଆସୁଥିବା ଲୋକଙ୍କୁ ବିରୋଧ କରିବା। ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମ ଲୋକଙ୍କୁ ଜିଲ୍ଲା ଭିତରେ ପ୍ରବେଶ ନ କରାଇ ଦେବାକୁ ଚାପ ପକାଇଥିଲେ। ହେଲେ ସେ ନିଜେ ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାରେ ବୁଲୁଥିଲେ। ତାଙ୍କ ବିରୋଧରେ 7ଟି ମାମଲା ଏବେ ଥାନାରେ ରହିଛି। ଆଉ ଏଭଳି ଜନନେତା ଏବେ ବିଜେପିର ପ୍ରାର୍ଥୀ ଭାବରେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲୋକେ ପ୍ରଦୀପ ପାଣଗ୍ରାହୀକୁ କିଭଳି ଭାବରେ ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।